ପାହାଡ଼ିଆ ଜାଗାରେ ଗୋଟେ ଗାଁ ଅଛି, ଯୋଉଠି ବହୁତ ଦୂର ପର୍ଯ୍ୟନ୍ତ ଘର ହେଇଛି। ପାହାଡ଼ୀମାନଙ୍କ ଜୀବନ କଠିନ ହେଇଥାଏ। ଏଇଠି ଆମକୁ ହଲକୁ ଆଉ ରେଶମାର କାହାଣୀ ଦେଖିବାକୁ ମିଳୁଛି। ଆଉ ଯଦି ସେ ପାହାଡ଼ ବରଫର ହେଇଥିବ, ତାହେଲେ ଆହୁରି କଷ୍ଟକର। ହଲକୁ ପାଖରେ ଦିଟା ଗଧ ଥିଲା, ଯାହାକୁ ସେ ଟୁରିଷ୍ଟମାନେ ଆସୁଥିବା ବେଳେ ଯାତ୍ରା କରଉଥିଲା। ଆଉ ରେଶମା ବି ନିଜ ଘରର କାମ ସାରିକି ଆସୁଥିବା ଯାତ୍ରୀମାନଙ୍କର ଜିନିଷପତ୍ର ଉଠେଇବାକୁ ଚାଲି ଆସୁଥିଲା। ଦି ଜଣ ମିଶି ନିଜ ଝିଅ କାଲି ବାହାଘର ପାଇଁ ପଇସା ଯୋଗାଡ଼ କରୁଥିଲେ। ହଲକୁ ଆଜି ସକାଳେ ଟିକେ ଜଲ୍ଦି ଘରୁ ବାହାରି ପଡ଼ିଛି। ସେତେବେଳେ ରେଶମା ପଛରୁ ଡାକିଲା,
ଆଜି ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ମତେ ମଲୁକା କହିଛି କି ଅଧିକ ଟୁରିଷ୍ଟ ଏଠି ରାତିରେ ପହଞ୍ଚନ୍ତି, ଯିଏ ସକାଳର ଥଣ୍ଡା ପବନରେ ହିଁ ଏଠୁ ଯାତ୍ରା କରିବାକୁ ଚାହାନ୍ତି। ଏଇଥିପାଇଁ ସକାଳୁ ହିଁ ଯିବାକୁ ହବ।
ଆରେ, କିଛି ଖାଇକି ତ ଯାଅ।
ଏବେ ତ ଶୀତଲର ବାହାଘର ପାଇଁ କିଛି ପଇସା ଯୋଡ଼ିଦେବା, ବାସ୍, ତାପରେ ଯାଇ ଖାଇବା ପିଇବା ଚିନ୍ତା।
ମା, ମତେ ଲାଗୁଛି ଯେ ମୁଁ ମୋ ବାପାଙ୍କ ଉପରେ ବୋଝ। ଦେଖ ନା, କେମିତି ସେ ମୋର ବାହାଘର ପାଇଁ ଖାଇବା ପିଇବା ବି ଛାଡ଼ି ସାରିଲେଣି।
ତୁ କଣ ପାଗେଳି ହେଇଗଲୁ କି ମୋ ଗେଲି? ଏମିତି କିଛି ବି ନାହିଁ। ବିନା ଯୌତୁକରେ ବି ତ କେହି ବାହା ହଉନାହାନ୍ତି ଆଜିକାଲି। ତ ପ୍ରତ୍ୟେକ ଦିନ କାମ କରୁଥିବା ଲୋକକୁ କିଛି ବଞ୍ଚେଇକି ରଖିବାର ଚିନ୍ତା ତ ରହିବ ନା?
ରେଶମା ଶୀତଲକୁ ବୁଝେଇଦେଲା ଆଉ ନିଜେ ବି କାମରେ ବାହାରିଗଲା। ଏଇଭଳି ଏମାନଙ୍କର ଦିନ କଟି ଯାଉଥିଲା। କିନ୍ତୁ ସେତିକି ବେଳେ ବର୍ଷା ଋତୁ ଆରମ୍ଭ ହୋଇଗଲା, ଆଉ ସେଥିପାଇଁ ବୁଲିବାକୁ ଆସୁଥିବା ଲୋକଙ୍କ ସଂଖ୍ୟା ଟିକେ କମିଗଲା, କାରଣ ବନ୍ୟାର ବିପଦ ବି ଥିଲା, ଯୋଉଥିପାଇଁ କାମ ବନ୍ଦ ହେଇଗଲା। ରେଶମାର ଦେହ ଠିକ୍ ନଥିଲା, ଏଥିପାଇଁ ଆଜି ସେ କାମକୁ ଯାଇନି। ହଲକୁ ଏକୁଟିଆ କାମକୁ ଗଲା। ସେତେବେଳେ ବାହାରୁ ଶୀତଲ ଦୌଡ଼ିକି ଘର ଭିତରକୁ ଆସିଲା। ମା, ଦେଖ ନା, ମା, ମା, ଜଲ୍ଦି ଆସ।
କାଇଁ, କଣ ହେଲା?
ମା, ବନ୍ୟା ଆସିଗଲାଣି, ଆଉ ସିଆଡ଼େ ଦେଖ, ପାଣି କେତେ ଜୋରେ ମାଡ଼ି ଆସିଲାଣି।
ତୋ ବାପା କାହାନ୍ତି?
ପାପା ତ ଗଧ ନେଇକି ଏପର୍ଯ୍ୟନ୍ତ ଆସିନାହାନ୍ତି।
ମୋ ମନକୁ କିଛି ଭଲ ଲାଗୁନି, କେଜାଣି ସେ କୋଉଠି ଥିବେ।
ଦି ଜଣ କଥା ହେବା ଭିତରେ ସେତେବେଳେ ଦୂରରେ ଦେଖାଯାଉଥିବା ପାଣି ତାଙ୍କ ଘର ଭିତରକୁ ପଶି ଆସିଲା। ଆଉ ଦି ଜଣ ମା ଝିଅ ଚିତ୍କାର କରି ଗୋଟେ କାଠ ସାହାଯ୍ୟରେ ପାଣିରେ ଭାସିଲେ। ଚାରିଆଡ଼େ ଖାଲି ପାଣି ଆଉ ପାଣି ଭର୍ତ୍ତି। ଘର ଦ୍ୱାର, ପଶୁ, ଜିନିଷପତ୍ର ଏମିତି ଦେଖାଯାଉଥାନ୍ତି ପାଣିରେ, ଯେମିତି ପାଣି ଉପରେ ସମସ୍ତେ ପହଁରୁଛନ୍ତି। ମା, ଯଦି ଆମକୁ ମରିବାର ଥିଲା ତାହେଲେ ତିନି ଜଣ ସାଙ୍ଗ ହେଇ ମରିଥାନ୍ତେ, କିନ୍ତୁ ବାପା କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମତେ ବହୁତ ଡର ଲାଗୁଛି। ହେ ଭଗବାନ, ତମେ ଆମ ଜୀବନ ନେଇଯା, କିନ୍ତୁ ମୋ ବାପାଙ୍କର କିଛି ବି କରନି।
ଜଣା ନାହିଁ ଭଗବାନ କୋଉ କର୍ମର ଦଣ୍ଡ ଦଉଛନ୍ତି।
ସେତେବେଳେ ସେମାନେ ଦେଖିଲେ ଦୂରରେ ଦୁଇଟି ଛୋଟ ଛୁଆ ଭାସୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ମା ବି ନାହାନ୍ତି।
କେତେ ସ୍ୱାର୍ଥୀ ହେଇଯାଇଛୁ ଆମେ। କେବଳ ଆମ ନିଜ ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କିନ୍ତୁ ହେ ଭଗବାନ, ସମସ୍ତଙ୍କୁ ସମସ୍ତଙ୍କ ପରିବାର ସହିତ ମିଶେଇ ଦିଅ।
ପାଣି ତ ନିଜ ଆୟତ୍ତରେ ନଥିଲା। ଏତେ ଜୋରେ ପାଣି ଆସୁଥିଲା ଯେ ଚିନ୍ତା କରି ହେଉନଥିଲା। ସାମ୍ନାରେ ବଡ଼ ବଡ଼ ପଥର ଥିଲା, ଯୋଉଠି ପାଣି ମାଡ଼ ହେଉଥିଲା, ଆଉ ଉଚ୍ଚ ଲହଡ଼ି ସାଙ୍ଗରେ ଭସେଇ ଆଣୁଥିବା ପାଣି ଲୋକ, ପଶୁ ଆଉ ସବୁ ଜିନିଷକୁ ଶୁଖିଲା ଜାଗାରେ ଆଣିକି ପକଉଥିଲା। ସମସ୍ତେ ଭଗବାନଙ୍କୁ ହାତ ଯୋଡ଼ିଲେ।
ଆମ ଘରୁ ଆମକୁ ବେଘର କରିଦେଲେ, କିନ୍ତୁ ଆମେ ଆମ ଜୀବନରେ କଣ କରିବା?
ମା, ବାପାଙ୍କୁ ଆମେ କୋଉଠି ଖୋଜିବା?
ସେପଟକୁ ଯିବାର ଆଉ କିଛି ବି ରାସ୍ତା ନାହିଁ। ଆମକୁ ଭଗବାନଙ୍କ ଉପରେ ଭରସା ରଖିବାକୁ ପଡିବ। ବାସ୍, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ସେ ଯୋଉଠି ବି ଥାଆନ୍ତୁ ସୁରକ୍ଷିତ ଥାଆନ୍ତୁ।
ଦୁଇ ମା ଝିଅ ନିଜର ଉଜୁଡ଼ି ଯାଇଥିବା ଘର ପାଖରୁ ଆଉ ଗୋଟେ ସ୍ଥାନକୁ ଚାଲି ଆସିଲେ। ତାଙ୍କ ପାଖରେ ଖାଇବାକୁ ବି କିଛି ନଥିଲା ଏବଂ ବନ୍ୟା ଜଳ ଛଡ଼ା ପିଇବାକୁ ବି କିଛି ନଥିଲା। ମା, ଏଠି ତ ଖାଇବାକୁ କିଛି ବି ନାହିଁ, ଆମେ କେମିତି ଜିଇଁବା କହିଲ? ଆମକୁ ଆଗକୁ ଯିବାକୁ ପଡ଼ିବ।
ମୁଁ ଏବେ ମରିଯିବାକୁ ଚାହୁଁଛି। ଏମିତିରେ ତୋ ବାପାଙ୍କୁ ଛାଡ଼ି ଆମେ କେତେ ଦିନ ରହିବା?
ମା, ମୁଁ ବି ମରିବାକୁ ଚାହୁଁଛି, କିନ୍ତୁ ଭାବୁଛି ଯଦି ମୁଁ ମରିଯାଏ ତାହେଲେ ପାପା ମତେ ଖୋଜି ଖୋଜି ମୋ ପାଖରେ ପହଞ୍ଚିଯିବେ ଆଉ ସିଏ ବି ମରିଯିବେ। କେତେ ଦୁଃଖ ଲାଗିବ ତାଙ୍କୁ।
ଆମର ଦୁଇ କଥା ତ ବଞ୍ଚି ନଥିବେ। ଯିଏ ଆମକୁ କମେଇକି ଖୁଆଉଥିଲେ ତାଙ୍କୁ ବି ପାଣି ଭସେଇ ନେଇଥିବ।
ମା, ସାହସ ରଖ ଆଉ ଆଗକୁ ବଢ। ଆମକୁ କିଛି ନା କିଛି କାମ ମିଳିଯିବ, ଆଉ 10 ଦିନ ଭିତରେ ୟାର ପ୍ରଭାବ ବି କମିଯିବ। ପୁଣି ଆମେ ପାପାଙ୍କୁ ଖୋଜିବାକୁ ବାହାରିବା, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ନିଜକୁ ବଞ୍ଚେଇ ରଖିବାକୁ ପଡ଼ିବ। ରେଶମାକୁ ଶୀତଲର କଥା ବୁଝା ପଡ଼ିଲା ଆଉ ସେମାନେ ପାଦରେ ଚାଲି ଚାଲି ଗୋଟେ ନୂଆ ସହରରେ ପହଞ୍ଚିଲେ। ସେ ସହରରେ ବନ୍ୟା ଜଳ ପଶେନି। ଶୀତଲର ନଜର ଗୋଟେ ହସ୍ପିଟାଲ ଉପରେ ପଡ଼ିଲା। ମା ଦେଖ, ସେଠି ଗୋଟେ ହସ୍ପିଟାଲ ଅଛି। ଆମକୁ ସେଠି ନିଶ୍ଚୟ କିଛି କାମ ମିଳିଯିବ। ଦୁଇ ମା ଝିଅ ହସ୍ପିଟାଲକୁ କାମ ମାଗିବାକୁ ଗଲେ।
କୁହ, କଣ କାମ ଅଛି?
ଆମକୁ କିଛି ଦିନ ପାଇଁ କାମ ଦରକାର। ଯାହା ବି କାମ ଅଛି, ଆମେ ସବୁ କାମ କରିବା ପାଇଁ ରାଜି।
ଆଚ୍ଛା, ତମକୁ ସଫା କରିବା କାମ ମିଳିପାରିବ। ମୁଁ ଏବେ ଆମ ବସ୍କୁ ପଚାରିକି କହୁଛି।
ସେ ଝିଅ ଭିତରକୁ ଗଲା, ପୁଣି ଫେରିକି ଆସି କହିଲା,
ମୁଁ ତମ ଦୁଇ ଜଣଙ୍କ ବିଷୟରେ କଥା ହେଇଯାଇଛି। ତମେ ମାନେ ଆଜିଠୁ କାମରେ ଲାଗିଯାଅ। କିନ୍ତୁ ଏ କାମ କିଛି ଦିନ ପର୍ଯ୍ୟନ୍ତ ହିଁ ରହିବ, କାହିଁକି ନା ହସ୍ପିଟାଲ ବି କିଛି ଦିନ ପାଇଁ ହିଁ ଅଛି। ସେଥିପାଇଁ ବହୁତ କାମ ପଡ଼ିଛି, ଆଉ ତମକୁ ଦିନକୁ 100 ଟଙ୍କା ହିଁ ମିଳିବ।
ଠିକ ଅଛି, ଆମେ ଆଜିଠୁ ହିଁ କାମରେ ଲାଗି ପଡ଼ିବୁ। ଦି ଜଣ ସବୁ କିଛି ହରେଇ ବସିଥିଲେ, କିନ୍ତୁ ତଥାପି ଆଶା ବାନ୍ଧିକି ରଖିଥିଲେ, ଯୋଉଥିପାଇଁ ପୁଣି କାମ କରିବା ଆରମ୍ଭ କଲେ। 2 ଦିନ ପରେ ଶୀତଲ ହସ୍ପିଟାଲରେ ପୋଛା କାମ ଆରମ୍ଭ କଲା। ସେତେବେଳେ ତା ନଜର ୱାର୍ଡ ଉପରେ ପଡ଼ିଲା, ଯୋଉଠି ଗୋଟେ ଲୋକ ଝରକାରୁ ତଳକୁ ଡେଇଁବାକୁ ଚେଷ୍ଟା କରୁଥିଲା। ସେ ଦୌଡ଼ିକି ଯାଇ ପଛରୁ ତାକୁ ଧରି ପକେଇଲା। ସଂଘର୍ଷ ହିଁ ଜୀବନ, ଏମିତି ଡରିକି ମରିଯିବାକୁ କାପୁରୁଷତା କହନ୍ତି। ସେତେବେଳେ ସେ ଲୋକ ଚମକି ପଡ଼ି ପଛ ଆଡ଼କୁ ବୁଲି ଚାହିଁଲା। ଦି ଜଣଙ୍କ ହୋସ୍ ଉଡ଼ିଗଲା, କାରଣ ସେ ଲୋକ ହଲକୁ ହିଁ ଥିଲା। ଦୁଇ ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ଖୁବ୍ କାନ୍ଦିଲେ। ପୁଣି ରେଶମା ବି ସେଠି ଆସି ପହଞ୍ଚିଗଲା। ଆଉ ପୁଣି ତିନି ଜଣ ଏପର୍ଯ୍ୟନ୍ତ ସବୁ ସ୍ଥିତି ବିଷୟରେ ପରସ୍ପରଙ୍କୁ କହିଲେ।
ଆମେ ଯାହା ବି ପଇସା ବାହାଘର ପାଇଁ ରଖିଥିଲେ ସେସବୁ ତ ପାଣିରେ ବହିଗଲା। ଏବେ ଆମେ କଣ କରିବା?
ଆଲୋ ରେଶମା, କି ଭଳିଆ କଥା କହୁଛୁ ତୁ? ଆରେ ଧନ ପାଣିରେ ବହି ଯାଇଛି ସିନା, ଆମେ ତ ଅଛୁ, ହେଲେ ଶୀତଲ ତ ଏବେ ବହୁତ ଛୋଟ ଅଛି।
ସୁରଜପୁର ଗାଁରେ ନିରଞ୍ଜନ ନାମରେ ଜଣେ କୃଷକ ରହୁଥିଲା। ନିରଞ୍ଜନର ଗୋଟିଏ ଝିଅ ଅଛି, ଯାହାର ନାଁ ହେଲା ସୁନୟନା। ନିରଞ୍ଜନର ସ୍ତ୍ରୀର ନାଁ ହେଲା ସୁଶୀଳା। ନିରଞ୍ଜନ ଜଣେ ପରିଶ୍ରମୀ ଏବଂ ଭଲ ସ୍ୱଭାବର ବ୍ୟକ୍ତି। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହେ। ନିରଞ୍ଜନର କ୍ଷେତରେ ବହୁତ ଭଲ ଫସଲ ହେଉଥିଲା। ସେ ଦିନ ରାତି ତା କ୍ଷେତରେ ପରିଶ୍ରମ କରୁଥିଲା। ସେ ତା ଗାଁର ଧନୀ କୃଷକମାନଙ୍କ ମଧ୍ୟରୁ ଜଣେ ଥିଲା। ଗୋଟିଏ ଥର ଗାଁକୁ ବିପଦ ଆସେ ଆଉ ପୁରା ଗାଁରେ ଦୁର୍ଭିକ୍ଷ ପଡ଼େ। ନିରଞ୍ଜନ ନିଜ ସହିତ ଥିବା ଗରିବ କୃଷକମାନଙ୍କୁ ସାହାଯ୍ୟ କରେ ଆଉ ସେ ତାର ଶକ୍ତି ଅନୁସାରେ ଅଧିକରୁ ଅଧିକ କରିଥାଏ। ସମୟର ଚକ୍ର ଘୂରି ଚାଲୁଥାଏ। ସାବତ ମା ଦିନେ ପାର୍କରେ ୱାକ୍ କରୁଥିଲା।
ହଁ ସୁଶୀଳା, ଯେବେଠୁ ଦୁର୍ଭିକ୍ଷ ପଡ଼ିଛି ସେବେଠୁ କ୍ଷେତରେ ନା ଭଲ ଫସଲ ହେଉଛି ଆଉ ନା ଆମର ଆର୍ଥିକ ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ଭାବୁଛି ଆଉ କିଛି ଦିନ ଯାଉ।
ତମେ ତ ଠିକ କଥା କହୁଛ, କିନ୍ତୁ ବାହାଘର ତ କରିବାର ଅଛି। ଯେତେ ଜଲ୍ଦି ହେଇଯିବ ଆଉ ଆମେ ଦୁହେଁ ମଧ୍ୟ ନିଜ ଦାୟିତ୍ୱରୁ ମୁକ୍ତି ପାଇଯିବା, ସେତିକି ଭଲ ହେବ।
ହଉ, ମୁଁ ପୂଜାରୀଙ୍କ ସହିତ କଥା ହେଉଛି, କୌଣସି ଭଲ ପରିବାର କଥା କହିବେ। କାରଣ ଆମର ଆର୍ଥିକ ସ୍ଥିତିକୁ ଦେଖି କେଜାଣି କୌଣସି ଭଲ ପରିବାର ବାହାଘର କରିବ ବା ନ କରିବ।
ଆଗାମୀ ଦିନ ନିରଞ୍ଜନ ପୂଜାରୀଙ୍କୁ ଭେଟିବା ପାଇଁ ମନ୍ଦିରକୁ ଯାଏ।
ନମସ୍କାର ମଉସା। ଆସ ଆସ ନିରଞ୍ଜନ ବାବୁ, କେମିତି ଅଛ କୁହ? କେମିତି ଆସିବା ହେଲା? ଘରେ ସମସ୍ତେ ଭଲ ଅଛନ୍ତି ନା? ହଁ ମଉସା, ଏବେ ସବୁକିଛି ତ ଭଲ ସେତେବେଳେ ହେବ ଯେତେବେଳେ ଗାଁରେ ପୁଣି ଥରେ ଅକାଳ ଏବଂ ଦୁର୍ଭିକ୍ଷର ପ୍ରଭାବ କମ୍ ହୋଇଯିବ। ହଁ ପୁଅ, ତମେ ତ ବିଲକୁଲ ଠିକ କଥା କହୁଛ। ଏହି ଦୁର୍ଭିକ୍ଷ ଆମ ସମୃଦ୍ଧ ଗାଁର ବହୁତ କ୍ଷୟକ୍ଷତି କରିଛି। ମଉସା, ମୁଁ ମୋର ବଡ଼ ଝିଅ ପାଇଁ ପୁଅ ଖୋଜୁଛି। ଯଦି କୌଣସି ଭଲ ପରିବାର ଥିବ ତେବେ ଦୟାକରି ମୋତେ କୁହନ୍ତୁ। ହଁ, ମୋ ଦୃଷ୍ଟିରେ ଗୋଟେ ପରିବାର ତ ଅଛି। ସେମାନେ ବହୁତ ଧନୀ ଏବଂ ସମ୍ପନ୍ନ ପରିବାରର। ପୁଅ ସହରରେ କାମ କରୁଛି ଏବଂ ସଂସ୍କାରୀ ମଧ୍ୟ। ତମେ ଯଦି କହିବ ଝିଅ ପାଇଁ ତାଙ୍କ ପୁଅ ସହିତ ପ୍ରସ୍ତାବ ପକେଇକି ଦେଖିବି। ହଁ, ବିଲକୁଲ କରନ୍ତୁ, କିନ୍ତୁ ଏହା ଧ୍ୟାନ ରଖିବେ ଯେ ଏହି ସମୟରେ ମୋର ଆର୍ଥିକ ସ୍ଥିତି ବହୁତ ମଜବୁତ ନୁହେଁ। ଏଥିପାଇଁ ତମେ ଚିନ୍ତା କରନି, ତମର ଝିଅ ତ ମୋର ବି ଝିଅ ଭଳି। ମୁଁ ତା ପାଇଁ ଗୋଟିଏ ସଂସ୍କାରୀ ପରିବାର ହିଁ ଖୋଜିବି।
ନିରଞ୍ଜନ ସନ୍ଧ୍ୟାରେ ଘରକୁ ଆସେ। ତମେ ନନାଙ୍କ ପାଖକୁ ଯାଇଥିଲ କି?
ହଁ, ଯାଇଥିଲି। ସେ ଗୋଟେ ପ୍ରସ୍ତାବ କହିଛନ୍ତି ଆଉ କଥା ହେବେ ବୋଲି ମଧ୍ୟ କହିଛନ୍ତି। ଦେଖିବା 2-4 ଦିନ ଭିତରେ କ'ଣ ଉତ୍ତର ଆସୁଛି।
ମୋର ମନ ତ ନିଜର ଆର୍ଥିକ ସ୍ଥିତିକୁ ଦେଖି ଦୁଃଖୀ ହେଇଯାଉଛି।
ସବୁ ଜମା ପୁଞ୍ଜି ତ ତମେ ସାହାଯ୍ୟ କରି ସାରିଦେଲ, ଏବେ ବାହାଘର କେମିତି ହେବ?
ଚିନ୍ତା କରନି, ଯେବେ ଆମେ ସମସ୍ତଙ୍କୁ ସାହାଯ୍ୟ କରିଛେ ତେବେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଆମ ଝିଅର ବାହାଘର ବି ବହୁତ ଭଲରେ ହେବ।
ଦୁହେଁ ଶୋଇଯାଆନ୍ତି ଆଉ ପରଦିନ ପୁଣି ସେହି ଦିନଚର୍ଯ୍ୟାରେ ଲାଗିଯାଆନ୍ତି। ସେହିଦିନ ସନ୍ଧ୍ୟାରେ
ସୁଶୀଳା, ଆଜି ମତେ ପୂଜାରୀ ମଉସା କହୁଥିଲେ, ସେ ଯେଉଁ ପୁଅ ବିଷୟରେ କହୁଥିଲେ ସେମାନେ ଏହି ରବିବାର ଦିନ ଆମ ଝିଅକୁ ଦେଖିବା ପାଇଁ ଆସୁଛନ୍ତି। ଭଲ ଭାବରେ ପ୍ରସ୍ତୁତି କରିନିଅ।
ରବିବାରର ଦିନ ଆସିଲା। ଉଭୟ ପରିବାର ମଧ୍ୟରେ ସାକ୍ଷାତ ହେଲା। ନିରଞ୍ଜନର ସମଧି ଗୋପୀନାଥ ବାବୁ ସେଇଠି ବାହାଘର ପାଇଁ ରାଜି ହୋଇଗଲେ।
ନିରଞ୍ଜନ ବାବୁ, ଆମକୁ ଆପଣଙ୍କ ଝିଅ ବହୁତ ପସନ୍ଦ ହେଇଛି। ଆମେ ୟାକୁ ହିଁ ଆମ ଘରର ବୋହୂ କରିବୁ। ବାସ୍, ଆମର ଗୋଟିଏ ସର୍ତ୍ତ ଅଛି। କଣ ସର୍ତ୍ତ ଅଛି ଆପଣଙ୍କର? ଆମର ସବୁ ବରଯାତ୍ରୀମାନଙ୍କୁ ଭଲ ଭାବରେ ସ୍ୱାଗତ ସତ୍କାର କରିବେ, ଆଉ ଖାଇବା ମଧ୍ୟ ଭଲ ହୋଇଥିବା ଉଚିତ, ଯଦ୍ୱାରା ଆମର ମୁଣ୍ଡ ତଳକୁ ହେବନି। ହଁ, ସେଥିପାଇଁ ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସବୁ ଜିନିଷ ଭଲ ହିଁ ମିଳିବ।
ଉଭୟ ପରିବାରରେ ଖୁସିର ବାତାବରଣ ଥିଲା, କିନ୍ତୁ ନିରଞ୍ଜନ ଭିତରେ ଭିତରେ ହିଁ କୌଣସି କାରଣ ଯୋଗୁଁ ଚିନ୍ତିତ ଥିଲା। ପରଦିନ ସେ କ୍ଷେତକୁ ଗଲା। ତାକୁ ଝିଅର ବାହାଘର ହେଲା ବୋଲି ଯେତିକି ଖୁସି ଲାଗେ, ସେତିକି ହିଁ ତାକୁ ପଇସା ଚିନ୍ତା ବି ଲାଗେ। ଏତେ ଭଲ ପ୍ରସ୍ତାବ ସେ ଛାଡ଼ିବାକୁ ଚାହୁଁନଥିଲା ଆଉ କ୍ଷେତର ହୁଡ଼ାରେ ବସି କାନ୍ଦିବାକୁ ଲାଗିଲା।
ମୁଁ ବୁଝିପାରୁନି ଯେ ଏତେ ଜଣ ବରଯାତ୍ରୀମାନଙ୍କର ଖାଇବା ଏବଂ ଅତିଥି ସତ୍କାର ବ୍ୟବସ୍ଥା ମୁଁ କିପରି କରିବି। ଆଜିକାଲି ତ ଖାଇବା ପାଇଁ ମୁଠେ ଚାଉଳ ଯୋଗାଡ଼ କରିବା ମଧ୍ୟ ମୁସ୍କିଲ ହେଉଛି।
ସେତେବେଳେ ହଠାତ୍ ତା ପଛପଟୁ ଗୋଟେ ଶବ୍ଦ ଆସେ, ନିରଞ୍ଜନ, ନିରଞ୍ଜନ, ଏପଟେ ଦେଖ। ନିରଞ୍ଜନ ପଛକୁ ବୁଲି ଦେଖେ। ସେ ଦେଖେ ଯେ ତାର ପଛପଟେ ଜୋରରେ ଚମକୁଥିବା ଆଲୁଅ ଭିତରେ ଜଣେ ଦେବୀ ଛିଡ଼ା ହୋଇଛନ୍ତି। ସେ ହେଉଛନ୍ତି ଧରଣୀ ଦେବୀ। ନିରଞ୍ଜନ ଆଶ୍ଚର୍ଯ୍ୟ ହୋଇଯାଏ। ମୁଁ ହେଉଛି ଧରଣୀ ଦେବୀ। ମୁଁ ଜାଣିଛି ଯେ ତମ ଝିଅର ବାହାଘର ଠିକ୍ ହେଇଯାଇଛି ଆଉ ତମେ ସେଥିପାଇଁ ପଇସା କାରଣରୁ ଚିନ୍ତିତ ଅଛ। ତମେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରିଛ। ଅକାଳ ସମୟରେ ମଧ୍ୟ ତମେ ତମର ସବୁ ଜମାପୁଞ୍ଜି ଖର୍ଚ୍ଚ କରି ଗରିବ କୃଷକ ଏବଂ ଗରିବମାନଙ୍କୁ ସାହାଯ୍ୟ କରିଥିଲ। ତମେ ସବୁବେଳେ ଧରଣୀର ସେବା କରିଛ, ନିଜ ମା ଭଳି ସେବା କରିଛ। ମୁଁ ତମ ପ୍ରତି ବହୁତ ପ୍ରସନ୍ନ ଅଛି। ଏଇ ନିଅ, ତମେ ମଞ୍ଜିରେ ଭର୍ତ୍ତି ହୋଇଥିବା ଗୋଟିଏ ସୁରେଇ ନିଅ। ଏଇଟା ଯାଦୁର ହଳ। ଏହି ଯାଦୁର ମଞ୍ଜିକୁ ନିଜ କ୍ଷେତରେ ବୁଣିଦିଅ ଆଉ ଏହି ହଳରେ ଚାଷ କର, ତମକୁ ଭଲ ଫଳାଫଳ ମିଳିବ। ନିରଞ୍ଜନ ସେଇ ହଳ ଏବଂ ମଞ୍ଜି ଭର୍ତ୍ତି ହୋଇଥିବା ସୁରେଇକୁ ନେଇଯାଏ ଆଉ ସେଥିରେ ଦିନ ରାତି ପରିଶ୍ରମ କରେ। ତା କ୍ଷେତରେ ବହୁତ ବଢ଼ିଆ ଫସଲ ହୁଏ, ଯାହାକୁ ବିକ୍ରି କରି ସେ ବଜାରରୁ ବହୁତ ଗୁଡ଼ିଏ ପଇସା ଆମଦାନୀ କରେ। ନିରଞ୍ଜନ ନିଜର ପରିଶ୍ରମ ଏବଂ ଧରଣ ଦେବୀଙ୍କର ଯାଦୁର ଆଶୀର୍ବାଦ ଦ୍ୱାରା ପୁଣି ଥରେ ଧନୀ ହୋଇଯାଏ। ନିରଞ୍ଜନ ଏବଂ ସୁଶୀଳା ବହୁତ ଖୁସି ହୁଅନ୍ତି। ନିରଞ୍ଜନ ଖୁସି ହୋଇ ବାହାଘରରେ ପ୍ରସ୍ତୁତିରେ ଲାଗିଯାଏ। ଦେଇଥିବା ସମୟରେ ଝିଅର ବାହାଘର ହୁଏ ଆଉ ତାର ଝିଅ ପରିବାରରେ ହସ ଖୁସିରେ ରହିବାକୁ ଲାଗେ। ଦିନେ ଦେଖ, ଏବେ ଆମର ଆର୍ଥିକ ସ୍ଥିତି ଭଲ ହେଇଗଲା, ତେଣୁ ଏବେ ଆମେ ଗାଁର ଗରିବ ଝିଅମାନଙ୍କର ବାହାଘରର ଦାୟିତ୍ୱ ନେଇଯିବା।
ହଁ, ତମେ ତ ଠିକ କଥା କହୁଛ।
ନିରଞ୍ଜନ ଏବଂ ସୁଶୀଳା ଗାଁର ସବୁ ଗରିବ ଝିଅମାନଙ୍କର ବାହାଘର କରାଇବାକୁ ଲାଗନ୍ତି ଏବଂ ଏକ ସମ୍ପନ୍ନ ହସଖୁସିର ଜୀବନ ବିତେଇବାକୁ ଲାଗନ୍ତି। ଶିକ୍ଷା: ଆମକୁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ।